ଦେଖ ଟିକେ, ଏ ତିନିଟା ଚିଟ୍ ଅଛି, ତିନିଟାରୁ ଚୁଜ୍ କରିବୁ ହେଲା।
ଟାଇମ୍ ବି ଅଛି ଆ ଭିତରେ। କାଇଁ ମତେ ଷ୍ଟାର୍ଟିଂରୁ ତ କହିନଥିଲ?
2 3 4 5 6 7।
ମୁଁ ଯେତେବେଳେ ପଚାରୁଥିଲି ରୋଲଟା କ'ଣ ବୋଲିକା।
ଗ୍ଲାସ୍ ପିନ୍ଧିଲା ପରେ
ଜଣେଇବେ କମେଣ୍ଟରେ, ସତରେ ଜଣେଇବେ କି ମୁଁ ଆଣ୍ଟି ଭଳିଆ ଦେଖାଯାଉଛି, ବୁଢ଼ୀ ଭଳିଆ ଦେଖାଯାଉଛି?
ବୁଢ଼ୀ ବୁଢ଼ୀ ଆଣ୍ଟି ନୁହଁ, ବୁଢ଼ୀ। ବୁଢ଼ୀ।
ସିରିୟସଲି ବୁଢ଼ୀ ଭଳିଆ ଦେଖାଯାଉଛି?
ସବୁ ଖାଇଦେଲୁ ନା?
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ସୁମନ, ଆପଣମାନଙ୍କୁ welcome କରୁଛି ARS films ଚ୍ୟାନେଲକୁ। ତ ଏବେ ହେଇଛି ସକାଳ 8ଟା ଆଉ ମୁଁ ଉଠି ସାରିଛି। ଏବେ ଆପଣମାନେ ଭାବୁଥିବେ କି ସକାଳ 8ଟା ହେଇଛି ମାନେ ଏତେ ଲେଟ୍ରେ ମୁଁ କ'ଣ ପାଇଁ ଉଠିଲି? କାହିଁକିନା ଆଜି ସଣ୍ଡେ। ଆଉ ରାଜ ଆଉ ଗୁଡ଼ିଆ ତ ଶୋଇଛନ୍ତି। ସେଠି ଜଣେ ଅଙ୍କଲ ଚାଲୁଛନ୍ତି, ଗେଟ୍ ପାଖରେ ଆସିକି ଠିଆ ହେଲେ। ତ ରାଜ ଆଉ ଗୁଡ଼ିଆ ତ ଶୋଇଛନ୍ତି। ଆକ୍ଚୁଆଲି ମୁଁ ଆଉ ଟିକେ ଲେଟ୍ ବି ଉଠିଥାନ୍ତି, ମୋତେ ରାଜ ଉଠେଇଦେଲେ, ସେଥିପାଇଁ ଉଠି ଆସିଲି। ଆଉ ଏବେ ବାଲକୋନିରେ ହିଁ ଅଛି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ସକାଳୁ ସକାଳୁ ଟିକେ ବାଲକୋନିରେ ହିଁ ଆସିକି ଠିଆ ହୁଏ, ତ ବାଲକୋନିରେ ହିଁ ଅଛି। ଦେଖନ୍ତୁ କେତେ ସୁନ୍ଦର ପବନ ଦେଉଛି ଆଉ ଖରା ଆସିଗଲାଣି। ଓଡ଼ିଶାରେ ତ ବର୍ଷା କମିଛି କି ନାହିଁ ମୁଁ ବି ଜାଣିନି, ବାକି ବର୍ଷା ହେଉଥିଲା। ଆଉ ଲେଟ୍ ନ କରି ମୁଁ ମୋ କାମରେ ଲାଗିଯିବି, ନହେଲେ ଯଦି ଲେଟ୍ କରିବି ରାଜେଶ ଉଠିଲେ ମୋ ଉପରେ ଚିଲେଇବେ। ତ ଚାଲନ୍ତୁ କାମରେ ଲାଗିଯିବା। ମୁଁ ଏବେ ଆସିଗଲି କିଚେନ୍କୁ ଆଉ କିଚେନ୍ରେ କାଲିଠାରୁ ଏତେ ସାରା ବାସନ ପଡ଼ିଛି, ତାକୁ ଏବେ ଧୋଇବି, ଘର ଝାଡ଼ୁ କରିବି, ଠାକୁର ପୂଜା କରିବି। ତ କାଲି ଟିକେ ବହୁତ ରହିଯାଇଥିଲା, ଏତିକି ସାରା ଅଛି, ଏବେ କ୍ଲିନ୍ କରିବି। ଆପଣମାନେ ବି ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓରେ ଆଗକୁ କ'ଣ କ'ଣ ସବୁ ବିତୁଛି। ତ ଚାଲନ୍ତୁ କାମରେ ଲାଗିଯିବା।
ଖାଇବା ହେଇସାରିଲାଣି? ଖାଇବା ବନେଇ ସାରିଲୁଣି? କହ ଟିକେ। ଇସ୍, କି ହସ!
ମୋ ଦେହ ଭଲ ନାହିଁ।
ତୋ ଦେହ ଭଲ ନାହିଁ? କ'ଣ ହେଇଛି?
ତମେ ଜାଣିନ କି ମୋ ଦେହ ଭଲ ନାହିଁ?
ସେଟା ନିତିଦିନିଆ କଥା। ଯେତେବେଳେ ଶୁଣିଲେ ମୁଁ ଅଫିସରେ ବାହାରିକି ଯିବି, ତୁ ଠିକ୍ ଥିବୁ, ମୁଁ ଅଫିସରେ ପହଞ୍ଚିଲା ବେଳକୁ ତୋ ଦେହ ଖରାପ ହେଇଥିବ। 10 ମିନିଟ୍ରେ ତୋର କ'ଣ ନା କିଛି ନା କିଛି ଗୋଟେ ହେଇଯାଉଥିବ। ଆଚ୍ଛା, ତୁ ଏଇଟା ବନେଇ ସାରିଲୁଣି କି? ଆଚ୍ଛା, ଏଇଟା ମୋର ଥୁଆ ହେଇଛି କିରେ? ବାহ, ମୋତେ ଭୋକ ଲାଗିଲାଣି ଦେଖିକି। କ'ଣ କହୁଛୁ?
କିଛି କହୁନି, ମୋ ଦେହ ଭଲ ନାହିଁ। ମୋ ଦେହ ଠିକ୍ ହେଇସାରିଲେ ମୁଁ ଯାହା କହିବି।
ଟିକେ କହିଦେ, ଟିକେ କହ। କିଛି କହିବୁନି? ଭଗବାନ, ଏବେ ଏବେ ଖାଇଦେବୁ ମେଞ୍ଚେ ଖଣ୍ଡେ ନା।
ପେଟ ଗରମ ହେଇଯାଇଛି। ପେଟ ଗରମ ହେଇଯାଇଛି।
ମୁଁ ଖାଇଦିଏ, ମୋତେ ଭୋକ ଲାଗିଲାଣି। ତୁ ନ ଖା, ମୁଁ ଖାଉଛି। ମୁଁ ଆଗ ଖାଇଦେଉଛି, ତାପରେ ତୁ ଖାଇବୁ, ହେଲା।
ଟିକେ ତ, ଟିକେ ତ, ଟିକେ ତ, ଟିକେ ତ, ଟିକେ ତ ଇଜ୍ଜତ ଦିଅ।
ଦେଖ ନା, ଦେଖ ନା, ଦେଖ ନା, ବଢ଼ିଆ ହେଇଛି ନା? ଦେଖ ନା, ଦେଖ ନା, ଦେଖ, ମୁଁ ବନେଇଛି, ଦେଖ, ମୁଁ ବନେଇଛି, ଦେଖ।
ହଁ।
ବଢ଼ିଆ ହେଇଛି ନା? ନା, ତୁ ଖାଇବୁ?
ହସୁଛି।
ମୋତେ ଭଲ ଦେଖାଯାଉଛି। ଦେଖିବା କ'ଣ ହେଇଛି। ଖାଇସାରିଲା ପରେ ତୋତେ ରେଟିଂ ଦେବି ଆଉ, ହେଲା। ନ ଖାଇବା ପୂର୍ବରୁ ଦେଖିକି ତ ଜଣାପଡ଼ୁଛି ଟିକେ ଭଲ ହେଇଥିବ ବୋଲି।
ହଁ।
ଖା, ଖାଇସାରିଲା ପରେ ଜଣା ହବ।
ଟିକେ ଭଲ ହେଇଥିବ।
ଏଇଟା ପୁରା ଦେଶୀ ଷ୍ଟାଇଲରେ ବନଉଛୁ ନା? ଚଲ ଖାଇନେବା, ମୋତେ ବି ଭୋକ ଲାଗିଲାଣି। ବି ମୁଁ ବ୍ରସ୍ କରିଛି ନା? ମୁଁ ବ୍ରସ୍ ବି କରିନି।
ବ୍ରସ୍ ଛି ଛି ଛି।
ହଉ, ଖାଇନେବା ଆଉ ହାତୀ କ'ଣ।
ଗୋଟେ ଭିଡ଼ିଓରେ ଦେଖିଥିଲେ ଆପଣମାନେ କି ଅଗାଧୁଆ ମଣିଷ।
ରହ ଟିକେ ରହ, କ'ଣ ଗୋଟେ କହୁଛୁ, ରହ, କ'ଣ କହୁଛୁ କହ।
ଗୋଟେ ଭିଡ଼ିଓରେ ଦେଖିଥିଲେ ଆପଣମାନେ କି ଅଗାଧୁଆ ମଣିଷ, ପୁଣି ଆଜି ଅବ୍ରସୁଆ ମଣିଷ। ୱିଦାଉଟ୍ ବ୍ରସ୍ରେ କିଏ ଖାଏ? ଛି।
ଦେଖ, ହାତୀ ଏତେ ବଡ଼ ଗୋଟେ ଜନ୍ତୁ, ସେ ଜଙ୍ଗଲରେ ବୁଲେ, ସେ ବ୍ରସ୍ କରେ?
ତାମାନେ ତମେ ହାତୀ।
ସେ ତ କରଞ୍ଜ କାଠିରେ ବି ଘଷି ଦିଅନ୍ତା ଦାନ୍ତ।
ହୁଁ ହୁଁ ହୁଁ।
ଚାଲ, ମୁଁ ଖାଇବି।
ଆଉ ସହି ହବନି ଇଏ ଦୁଃଖ। ଚଲୋ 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 ଚଲୋ, ଯାଅ ଖାଇବ, ଯାଅ ଖାଇବ, ଯାଅ ଖାଇବ, ଯାଅ।
ମୁଁ ଟିକେ ଖାଇନି, ମସ୍ତ ହେଇଛି। ଦେଖିବା କେମିତି ହେଇଛି, ତାପରେ ଯାଇକି ତାକୁ କହିବି ଆଉ କେମିତି ହେଇଛି ଆଉ ଟେଷ୍ଟ। ଆଉ ମୁଁ ବ୍ରସ୍ କରିଛି, ତୋତେ କହିନଥିଲି, ମିଛରେ କହୁଥିଲି।
ମିଛ କଥା କୁହନି ହେଲା, ମୁଁ ଦେଖିପାରିଲିନି ତମେ କେତେବେଳେ ବ୍ରସ୍ କଲ।
ହେଇଛି, ଭଲ ହେଇନି ଯେ।
ହଁ, ସତରେ ଭଲ ହେଇନି?
ହୁଁ? ମୁଁ ଟିକେ ଖାଇନି, ଖାଇସାରିଲା ପରେ କଥା ହବା।
ଭଲ ହେଇନି ଯଦି ତ କାହିଁ ଖାଇବ?
ଭଲ ହେଇନି ବୋଲି ଖାଇବିନି? ମୋତେ ଭୋକ ଲାଗିଲାଣି, ପେଟଟା ପୁରିବା ଦରକାର। କହିଛନ୍ତି ଖାଇବାରେ କିଛି ବାଛ ବିଚାର ନାହିଁ, ଯାହା ମିଳିବ ଖାଇବ। ମୁଁ ଟିକେ ଖାଇନି, ଆପଣ ତା ସହିତ କଥା ହୁଅନ୍ତୁ, ମୁଁ ଟିକେ ଖାଲି ଖାଇନି।
ମୁଁ ବି କଥା ହେବିନି ଏବେ, ମୁଁ କଥା ହେବିନି, ମୁଁ ବି ଖାଇବି।
ଆଚ୍ଛା, ତୁ ବି ଖାଇବୁ କି? ହଉ, ତାହେଲେ ଠିକ୍ ଅଛି।
ରୁଟି କଲେ ପେଟ ପାଇଁ ସବୁ ନାଟ, ଖାଇବା ପାଇଁ ମାନେ ସକାଳ ହବ ମାନେ ଖାଇବା ଚିନ୍ତା, ରାତି ଶୋଇଲା ତକ। ହଁ କି ନାହିଁ?
ମୁଁ କ'ଣ ଅସୁର?
ହଁ କି ନାହିଁ? ସିଏ ନାହିଁ, ସମସ୍ତଙ୍କ କଥା ମୁଁ କହୁଛି, ମୋ କଥା ବି କହୁଛି, ତାଙ୍କ କଥା ବି କହୁଛି, ସମସ୍ତଙ୍କ କଥା କହୁଛି।
ମୁଁ କ'ଣ? ହଉ,
ଯଦି ଖାଇବାର ନଥାନ୍ତା କି କାମ କରିଥାନ୍ତେ? କାମ କଲେ ଆରେ ହେ, ଖାଇବାର ନଥାନ୍ତା ଯଦି କେହି କାମ କରିଥାନ୍ତେ କି?
ବଞ୍ଚିଥାନ୍ତେ କେମିତି? ଖାଇବା ପାଇଁ।
ଆପଣମାନେ କମେଣ୍ଟରେ ଜଣେଇବେ। ଆପଣମାନେ ବି କାମ କରୁଥିବେ ଖାଇବା ପାଇଁକା ନା ନାହିଁ? ପଇସାଟା ଆସିଲେ କେମିତି ଖାଇବା, କ'ଣ କରିବା, ଭଲ ପିନ୍ଧିବା, ସେଇଟା ହିଁ ପେଟ ପାଇଁ ସବୁ ନାଟ ଆଜ୍ଞା, ଆଉ କିଛି ନୁହେଁ।
ବାह ବାह ବାह, ମୁଁ ଖାଇଦିଏ, ତୁ ଖା।
ଏଠି ଟିକେ ବୋଧେ ମୁଁ ବୁଢ଼ୀ ହେଇଗଲି, ବଟ୍ ମୁଁ ବୁଢ଼ୀ ନୁହଁ।
ବେ, ତୁ ଗ୍ଲାସଟା ପିନ୍ଧିଛୁ କି?
ୟେସ୍, ଏଇଟା ମୋ ଗ୍ଲାସ୍, ମୁଁ ପିନ୍ଧିବି।
ସେ ଟିଭି କେମିତି ଦେଖିବୁ? ଏମିତି ଗ୍ଲାସ୍ ପିନ୍ଧିବାନି, ଏମିତି ଗ୍ଲାସଟା ପିନ୍ଧିକି ଦେଖୁନୁ ଆଣ୍ଟି।
ମୁଁ ଆଣ୍ଟି।
ଏ ଆଣ୍ଟି ଭଳିଆ ଆପଣମାନେ ସମସ୍ତେ କମେଣ୍ଟରେ ଜଣାବେ, ଏଇ ଆଣ୍ଟି ଭଳିଆ ଦେଖାଯାଉଛି ନା ଆଣ୍ଟି ଭଳିଆ ଦେଖାଯାଉନି ଗ୍ଲାସ୍ ପିନ୍ଧିଲା ପରେ।
ଜଣେଇବେ କମେଣ୍ଟରେ, ସତରେ ଜଣେଇବେ କି ମୁଁ ଆଣ୍ଟି ଭଳିଆ ଦେଖାଯାଉଛି, ବୁଢ଼ୀ ଭଳିଆ ଦେଖାଯାଉଛି।
ବୁଢ଼ୀ ବୁଢ଼ୀ, ଆଣ୍ଟି ନୁହଁ, ବୁଢ଼ୀ ବୁଢ଼ୀ।
ସିରିୟସଲି ବୁଢ଼ୀ ଭଳିଆ ଦେଖାଯାଉଛି? ହଁ, ମୋ ଠାରୁ ସୁନ୍ଦର କେହି ନାହାନ୍ତି ହେଲା କି?
ସେ ନିଜ ମୁହଁରେ ନିଜର ତାରିଫ, ବେହିଆ ଯୋଉ କୁହନ୍ତି, ନିର୍ଲଜ ନିର୍ଲଜ ଏଟା ପୁରା।
କେମିତି ଲାଗୁଛି କୁହ?
ଭଲ ହେଇଛି, ଏତେ ବି ଖାସ୍ ନୁହଁ, ଚଳିବ ଆଉ।
ତାହେଲେ ଥାଉ, ତମେ ଖାଅନି, ଦିଅ ମୁଁ ଖାଇଦେବି।
ନା, ତୁ ଖା।
ଏତେ କଷ୍ଟ, ଏତେ କସରତ କରିକି ବନେଇଲି,
ହଁ, ମାଡ଼ଗୋଳ କରୁଥିଲୁ ନା ତୁ?
ଏତେ କସରତ କରିକି, ଏତେ କଷ୍ଟ କରିକି ବନେଇଲି, କିନ୍ତୁ ମୋର ତାରିଫ ନାହିଁ।
ନେ।
ଭାବୁଛି ଆପାର୍ଟମେଣ୍ଟ ତଳ ଗୋଟେ
ହୁଁ,
ଦୋକାନ ଫୋକାନ ଦେବି ବୋଲି।
ଚାଲନ୍ତା ବଢ଼ିଆ ନା।
କିନ୍ତୁ
ହୁଁ,
ମୋ ଦ୍ୱାରା ସେସବୁ ଜିନିଷ ହେଇପାରିବ।
କହୁନୁ କ'ଣଟା ହବ ତୋ ଦ୍ୱାରା?
ମୁଁ ଯଦି ଗୋଟେ ଶୋଇବା କମ୍ପିଟିସନ୍ ହୁଅନ୍ତା ନା,
ଭାଇ, ଯଦି ଶୋଇବା କମ୍ପିଟିସନ୍ କେଉଁଠି ହେଉଛି, ସେମିତି କିଛି ଶୋ ଅଛି, ତାହେଲେ ନିହାତି ମୋତେ ମୋ ମେଲ୍ ID ଦେଇଦେବେ, ମୋତେ ଟିକେ ଇନଫର୍ମ କରିବେ।
ତାହେଲେ please
ମୋ ମେଲ୍ରେ ପୁରା ଡିଟେଲ୍ସ ଦେଇଦେବେ, ମୁଁ ଫାଇନାଲି ତାକୁ ସେଠିକି ନେଇକି ଯିବି, ଯୋଉଠି ହଉ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ମୋ ନମ୍ବର ବି ଦେଇଦେବି, ସେୟାର କରିଦେବି ହେଲା। ମୋତେ କହିଲେ ମୁଁ ଯାଇ ପାର୍ଟିସିପେଟ୍ କରିବି। ଆଉ ମୁଁ ବି ଏଇଟା ଗ୍ୟାରେଣ୍ଟି ଦେବି ଯେ ମୁଁ ୱିନର ହେବି ବୋଲି।
ମାନେ ତୁ ନିଜେ ମାନୁଛୁ, ତୁ ଶୋଇ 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 ଶୋଇ, ମାନେ ଏତେ ଲେଜି, ଏତେ ଲେଜି। ସକାଳୁ ଫାଷ୍ଟ ମୁଁ ଉଠିବି, ଉଠିକି ତାକୁ ଡାକିବି, ବେ 6:30 ହେଲାଣି ଉଠେ, ବେ 7 o'clock ହେଲା ଉଠେ।
ଏକ ସେକେଣ୍ଡ, ଏକ ସେକେଣ୍ଡ। ସକାଳୁ ଫାଷ୍ଟ ତମେ ଉଠିବ, କିନ୍ତୁ ଗାଇସ୍ ଆପଣମାନେ ହିଁ କୁହନ୍ତୁ, ସକାଳେ ଯୋଉ ଭିଡ଼ିଓଟା ଅପଲୋଡ଼ ହୁଏ, ମୁଁ କ'ଣ ହୁଏ, ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ମୁଁ ତ ଉଠି ସାରିଛି, କୁକୁ ଆଉ ରାଜ ଶୋଇଛନ୍ତି, ହଁ କି ନାହିଁ? କିନ୍ତୁ ସକାଳେ ଫାଷ୍ଟ ସିଏ ଉଠନ୍ତି ହେଲା, ଫାଷ୍ଟ ସିଏ ଉଠନ୍ତି, କିନ୍ତୁ ଭିଡ଼ିଓରେ ମୁଁ ଏଇଟା କରେ, କିନ୍ତୁ ମୁଁ ଦେଖେଇଛି ବି ଆପଣମାନଙ୍କୁ ସକାଳେ ଫାଷ୍ଟ କିଏ ଉଠେ। ତମେ ତାହେଲେ କୁହ, କିଏ ଉଠେ ସକାଳୁ, ତମେ ନା ମୁଁ?
ଦେଖ, ମୁଁ 5ଟାଠୁ ଆଲାରାମଟା ବାଜିବ। ମୁଁ ତାକୁ ଗୋଟେ ଥର କହୁଥିଲି ଯେ ଫୋନ୍ଟାକୁ କଷ୍ଟ ଦଉଛୁ ତୁ କ'ଣ ପାଇଁ? 5ଟା ବେଳକୁ ଚାଲିଥିବ, ପୁରା ଚାଲିଥିବ, କଣ୍ଟିନ୍ୟୁସଲି ଚାଲିଥିବ, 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 ଗୋଟେ ଷ୍ଟାର୍ଟିଂ ହବ 5ଟାରେ।
ଗୋଟେ କଥା, ମୁଁ 5ଟାରେ ଆଲାରାମ ଦିଏ, ସତ କଥା। ଏଥିପାଇଁ ଦିଏ ଯେ ମୋ ନିଦଟା ଭାଙ୍ଗିଯିବ। ମୁଁ ସେ 5ଟାରେ ଯୋଉ ପୁଣି 5ଟାରେ ଦେଇଥିବି, ପୁଣି 5:30ରେ ଦେଇଥାଏ। କାହିଁକି ନା 5ଟାରେ ଦେଇଥିବି, ମୋ ନିଦଟା ଭାଙ୍ଗିଗଲା, ଯୋଉ 5ଟାରୁ 5:30 ପର୍ଯ୍ୟନ୍ତ ଯୋଉ ଗ୍ୟାପ୍ଟା, କାଳେ ନିଦ ହେଇଯିବ କି, ପୁଣି 5:30ରେ ମୋ ନିଦଟା ଭାଙ୍ଗିବ, ଏଇଥିପାଇଁ ହିଁ ଦିଏ। ଆଉ ମୁଁ 6:30ରେ ହିଁ ଉଠେ।
5ଟାରେ ଆଲାରାମ ଦେବା କ'ଣ ଅଛି? 5ଟା ବେଳକୁ
ରିଜନଟା କହିଲେ ନା କାହିଁକି ଦିଏ ବୋଲିକା।
ମୋ ନିଦଟାକୁ ଖରାପ କରିବ। ସେ ତ ଉଠିବନି, ମୁଁ ଉଠିକି ସେଇଟା ବନ୍ଦ କରିବି।
ସୋ what?
ହଉ, ଫୋନ୍ଟା କଣ ଗୋଟେ ତ ଆଲାରାମ ଦେଇକି ମୁଁ ବନ୍ଦ କରିଦେବି ସେଇଟାକୁ, ଅଫ୍ କରିଦେବି। ତୁ ଶୋଇଥିବୁ ତ ଶୋଇଥିବୁ, ଉଠିଲା ବେଳକୁ 11:30 ବେଳକୁ ନେଇଯିବ।
ଆଜିର ବ୍ରେକଫାଷ୍ଟ କେମିତି ଥିଲା?
ବ୍ରେକଫାଷ୍ଟ ବଢ଼ିଆ ଥିଲା। ଆଉ ଲଞ୍ଚରେ ଯେହେତୁ ତ ଶ୍ରାବଣ ମାସ ଚାଲିଛି, ଆମର ନନଭେଜ୍ ଖିଆ ହେଉନି।
ହଉନି।
ଆଉ
ତାପରେ ମୋ ପେଟ ଗରମ ହେଇଯାଇଛି। ମୁଁ ବହୁତ ଦିନ ହେଲା ପଖାଳ ହିଁ ଖାଇନି, ଆଉ ଆଜି ଖରା ବି ହେଇଛି, ସେଥିପାଇଁ।
ପଖାଳ, ଆଳୁ ଭଜା, ଆଉ କ'ଣ ଟିକେ ଦେଖିକି ବନେଇକି ଖାଇନେବା। ଦେଖିବା ରାତିରେ କ'ଣ ହେଉଛି ଆଉ।
ଆଉ ଗୋଟେ ବନେଇବି କି?
ନୋ, ମୋତେ ଦରକାର ନାହିଁ। ତୁ ଯଦି ଖାଇବୁ ତାହେଲେ ତୁ ବନା। ଫିନିଶ୍।
ତମେ ଟିକେ କଥା ହଉଥାଅ,
କଥା ନାହିଁ, ମେସିନ୍ରେ କପଡ଼ା ପୁରେଇଥିଲୁ? ପୁରେଇନୁ? ହଉ, କପଡ଼ା ଗୁଡ଼ା ପୁରେଇ କେତେବେଳେ ଶୁଖା ହବ ଆଉ? ଆସି 10:30 ହେଲାଣି।
ଶୁଖିଯିବ ନା।
ନେ, ସେଇଟା ନେ।
ମୁଁ ବି ଆଉ ଖାଇବିନି। ଭାବୁଛି ଆଉ ଗୋଟେ ଖାଇବି ବୋଲି।
ବନଉନୁ।
ତମେ ଯଦି ଖାଇବ, ମୁଁ ଖାଇବି।
ଆଉ ତୁ ଗୋଟେ ବନେଇକି ଆଣେ, ଖାଇନେବା, ଆଉ କ'ଣ ଅଛି। ଡନ୍। ତ ବ୍ରେକଫାଷ୍ଟର ଷ୍ଟୋରି ଏମିତି କିଛି ଥିଲା। ଏଇଠି ବ୍ରେକଫାଷ୍ଟ ବନ୍ଦ ହେଇଗଲା, ପୁଣି ଡାଇରେକ୍ଟ ଦେଖା ହବ ଲଞ୍ଚରେ। ଲଞ୍ଚରେ ଆଜି କିଛି ପ୍ରିପାରେସନ୍ ନାହିଁ, ପଖାଳ ଭାତ, ଖାଲି ଭାତଟା ବନା ହବ, କିଛି ଟାଇମ୍ରେ ଖୋଲା ହେଇକି ତା ଭିତରେ ଦହି ଆଉ ନିମ୍ବୁ ଚିପୁଡ଼ି ଦେବା, ଆଳୁ ଭଜାଟା ବନେଇଦେବା। ଆଉ କାହିଁକି ଆଉ ଆପଣ ତ ଆଳୁ ଭଜାଙ୍କୁ ଆଉ ଦେଖେଇବି? ଯଦି ହବ ତୁ ଟିକେ ଭିଡ଼ିଓ ବନେଇ ନେବୁ।
ଫିର ବି ଯଦି ମଝିରେ ଟିକେ ଟାଇମ୍ ମିଳିଲା ଆମକୁ।
ନହେଲେ ଆପଣମାନେ ବୋର୍ ହେଇଯିବେ, କହିବେ ସେ ଆଳୁ ଭଜା ଦେଖିବା ପାଇଁ ମଜା ବି ଆସିବନି ଆପଣଙ୍କୁ। ଆଳୁ ଭଜା ନର୍ମାଲି
ବାକି ପଖାଳ ଆଳୁ ଭଜାରେ ବହୁତ ମଜା ଥାଏ ଖାଇବାର, ନାଇଁ କି?
ଆଉ ଆଚାର ହେଲା।
ଆଚାର ଆଉ ପିଆଜ।
ବାସ୍, ଖାଇ ନେଇକି ଆଜି ଟିକେ ଶାନ୍ତିରେ ଶୋଇପଡ଼ିବା।
ଓହୋ ହୋ ହୋ ଓହୋ ହୋ ହୋ।
ଗୋଟେ ଛୁଆ ଶ୍ରାବଣ ମାସ ଚାଲିଛି, ମୋତେ କାଲି କହୁଛି ନନଭେଜ ନ ଖାଇକି ଆଉ ରହି ହଉନି, କ'ଣ କରିବା?
ଆକ୍ଚୁଆଲି ନା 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 ନା, ସେ କଥା କହିବନି।
ଖାଇନେ।
ମୁଁ ଶ୍ରାବଣ ମାସ କରେ ହେଲା, ମୁଁ ପାଣି ଢାଳେ। ଆଉ 2 ବର୍ଷ ହେଲାଣି ମୁଁ ଢାଳୁନି। ପ୍ରିଭିୟସ୍ ଇୟର ଢାଳିନି, ଏଇ ବର୍ଷ ଢାଳିନି, ଏଇ ବର୍ଷ ଢାଳି ନାହିଁ। ଭାବୁଛି ଢାଳିବି କି ନାହିଁ ଭାବୁଛି। ନନଭେଜ ଖାଇବା ପାଇଁ ମୁଁ କ'ଣ କରିବି? ବାକି ମୋର ଏମିତି କେବେ ହୁଏନି, ଏଥର କ'ଣ ପାଇଁ ହେଉଛି ଭାବୁଛି।
ପାପି ମାନେ ଖାଲି ନାଁରେ ଗୋଟେ କୁହନ୍ତିନି, ଯେମିତି ସମସ୍ତେ କିଛି ଲୋକ ଅଛନ୍ତି, ମାନେ ସୋମବାର ହବ ମାନେ ଫାଷ୍ଟ ଷ୍ଟାଟସଟା ତାଙ୍କର ଆସିବ ମାନେ ମହାଦେବଙ୍କର, ଶିବ ବାବା, ସେମାନେ ଟୋଟାଲି ଲେଖିକି ବାବା ଫାବା ଲେଖିକି। କୋଉଦିନ ମୁଁ ତାଙ୍କ ମନ୍ଦିର ପାଖରେ ଦେଖିନି ସେ ସୋମବାର ଦିନ ବି ଅଗାଧୁଆ ଫଗାଧୁଆ ରହିଯାଉଥିବେ।
ତମ ପରିକା ନାଇଁ?
ନା ନା, ଅଗାଧୁଆ ମୁଁ କେତେବେଳେ କେମିତି ରହିଛି ସତ ମାନୁଛି, ତା ମାନେ ନାହିଁ ଯେ ମୁଁ ସୋମବାରରେ ଗାଧେଇବିନି କି ଶ୍ରାବଣ ମାସରେ ଅଛି ମୁଁ ଭୁଲ କରୁଛି।
ଆଜି ଗୋଟେ ନୂଆ କଣ୍ଟେଣ୍ଟ ଅଛି ଆପଣଙ୍କ ପାଇଁ।
କ'ଣ ନୂଆ content?
ସେ ନୂଆ କଣ୍ଟେଣ୍ଟ ହଉଛି ରାଜ ଆଜି ଠାକୁର ପୂଜା କରିବେ।
ପଖାଳ ବଢ଼ାଗଲା ରେ, ଆସରେ ଜଲ୍ଦି ଖାଇବା।
चल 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 चल, गाड़ी स्टार्ट कर।
ଏଇ ଭାତଟା ଖାଇସାରିଲା ପରେ ଯେଉଁ ନିଦଟା ଆସିବ, ଓହୋ, ଆଉ ଖାଲି ଖାଇ ଦେଇକି ଶୋଇଯିବାର ଅଛି। ମୁଁ ଜାଣିଛି ନିହାତି କମେଣ୍ଟ ବକ୍ସରେ ବହୁତ କିଛି ଜଣ କମେଣ୍ଟ କରିବେ କି କିଛି ଦିଦି, ଭାଉଜ, ଖୁଡ଼ି, ଯାହା ବି ଯାହା ବି, ବ୍ଲା ବ୍ଲା ବ୍ଲା, କି ଭାତ ଶୁଙ୍ଘନ୍ତିନି ବୋଲି। ମୁଁ ଜାଣିଛି ଯେ ମୁଁ ଆଉ ରହିପାରିଲିନି, ଶୁଙ୍ଘିଦେଲି।
କ'ଣ କରୁଛୁ? ବାସନ ସଫା କରୁଛୁ? ଏରା ଟିକେ ରହ। ଆଚ୍ଛା।
ସଫାଇ ସଫାଇ।
ହଁ। ଖାଇବା କେତେବେଳେ ହବ? କେତେ ହେଲାଣି କହିଲୁ? 7:30, 8ଟା ହବ।
ଆଜି ଖାଇବା।
ଉପାସ ପଡ଼ିବୁ?
ମୁଁ ରୋଷେଇ କରିବି।
କି ରୋଷେଇ କରିବ?
ତମ ଆଜି ଗୋଟେ କଣ କହିଥିଲ?
କଣ କହିଥିଲି ତତେ?
ଭୁଲି ଯାଇଛ କି?
ସେଇଟା ସକାଳେ କହିଥିଲି ନା, ଆଉ କ'ଣ ଏବେ ଅଛି?
ତ କଣ ସକାଳେ କହିଥିଲେ ମୁଁ ତ ଭୁଲି ଯାଇଥାନ୍ତି ନା, ଯଦି ଭୁଲି ଯାଇଥାନ୍ତି ତ ଠିକ ହେଇଥାନ୍ତା। ମୁଁ ତ ଭୁଲିନି ଯେହେତୁ।
ଆଚ୍ଛା। ଆଚ୍ଛା, ଏମିତି କି?
ଆଜି ବାହାରୁ ଖାଇବାଟି।
ମୁଁ ସେଇଟା ସକାଳେ କହିଥିଲି, ତୁ ମନେ ରଖିଛୁ ଆହୁରି? ମୁଁ ଭାବିଲି ତୁ ଯୋଉ ସେଇ ଦ୍ୱିପହରେ ଶୋଇଥିଲୁ ଖାଇକି, ପଖାଳ ଖାଇକି, ତୁ ଭୁଲି ଯାଇଥିବୁ।
ପଖାଳ ଥୋଡ଼ି ନା ହାଣ୍ଡିଆ ଫାଣ୍ଡିଆ ଖାଇ ଦେଇଥିଲି ଭୁଲିଯିବି। ଏଇଟା ପଖାଳ ପଖାଳ।
ସତରେ ଖାଇବ ବାହାରୁ? ସଣ୍ଡେ ଦିନ ଆମ ପଇସା ଖର୍ଚ୍ଚ ନ କଲେ ତୋତେ ସିରିୟସଲି ଡାଇଜେଷ୍ଟ ହୁଏନି ନା ଠିକରେ। ହଉ ଶୁଣ, ଗୋଟେ କାମ କରିବା। କରିବୁ ଯଦି କହ, ଗୋଟେ ଗେମ୍ ଖେଳିବା।
ଖାଇବାକୁ ଦବ ଯଦି କୁହ, ମୁଁ କରିବି ସବୁ।
ହଉ, ଖାଇବା ଦେବି, ଗୋଟେ ଗେମ୍ ଖେଳିବା କହ।
କି ଗେମ୍?
ମୁଁ ଯାହା କରେ।
ହଉ।
ହଁ।
ମୁଁ ଖାଇବି ତ ବାହାରୁ?
କି ମଣିଷର କି ଚିନ୍ତା, ଖାଲି ଖାଇବା ଚିନ୍ତା। କହ କହ।
କଣ କହିବି?
ଗୋଟେ ଗେମ୍ ଖେଳିବା, ସେ ଗେମ୍ରେ ତୁ ଯଦି ନା ସେ ଗେମ୍ଟା ଡିପେଣ୍ଡ କରିବ ଆମେ ବାହାରୁ ଖାଇବା କି ନ ଖାଇବା।
ସେଟା ଯଦି ସେ ପୁଣି ସେଇ ଗେମ୍ରେ ଯଦି ପୁଣି କଣ ହେଇଥିବ, ପୁଣି ଘରେ ରୋଷେଇ କରିବାକୁ ପଡିବ ମତେ। ହଁ।
ଟିକେ ଦେଖ, ଗୋଟେ ଥର ଖେଳ, ଗୋଟେ ଥର ଖେଳ, ଗୋଟେ ଥର ଖେଳ।
ମୁଁ ବାହାରୁ ଖାଇପାରିବି ତ?
पागल औरत, तुझे अक्कल है? तू क्या बोल रही है? चुप चुप हो जा, सातवीं फेल, चुप एक सब।
ଓ, କି ଚିନ୍ତା ଏ ଛୁଆର! କହୁନୁ, କହ।
କଣଟା?
ତୁ ହଁ କହୁନୁ।
ମୁଁ ଆଜି ରାତିରେ ବାହାରୁ ଖାଇବି ବୋଲି ଦିନରେ ମୁଁ କିଛି ମନା କଲି ଯେ ମୁଁ କିଛି ଖାଇବିନି, କାହିଁକିନା ଦିନରେ ଖାଇଲେ ରାତିରେ ଆଉ ଖାଇ ହବନି କିଛି। ଦିନରେ ମୁଁ ପଖାଳ ଭାତ, ଆଳୁ ଭଜା କରିକି
କି ଟାଇପ୍ରେ ମୁହଁଟା ତୁ କରିକି ଖାଉଛୁ ସେମିତି? ସିରିୟସଲି, ବହୁତ ଦିନ ହେଇଗଲାଣି ତୁ ବାହାରେ ଖାଇନୁ।
ନାଇଁ, ସେମିତି ନାହିଁ, ବାକି ମତେ ଟିକେ ଇଚ୍ଛା ହଉଛି।
ଆଚ୍ଛା, ହଉ ଶୁଣ, ମୁଁ ଗେମ୍ଟା କରୁଛି ହେଲା। ଯଦି ଯାହା ଦେଇ ନା, ଏଇଟା କିନ୍ତୁ ତୋତେ କରିବାକୁ ପଡ଼ିବ। ଯାହା ବାହାରିବ ତୁ ସେୟା କରିବୁ। ମାନେ ଗେମ୍ରେ ଯଦି ସେ ଗେମ୍ଟା ମୁଁ ତୋତେ ଜଣେଇବି।
ମାନେ କେମିତି ସେ ଗେମ୍ଟା? ତାର ଯୋଉ ରୁଲଟା କେମିତି ସେ ଗେମ୍ର?
ସେଇଟା ତୁ ଜାଣିପାରିବୁ। ମୋତେ ଖାଲି ଟିକେ ଟାଇମ୍ ଦେବୁ ନା କହୁନୁ? 5 ମିନିଟ୍ ଟାଇମ୍ ଦେ, ତୁ ଜାଣିପାରିବୁ।
ହଉ।
ହଁ, ଠିକ୍ ଅଛି, ମୁଁ ଆସୁଛି ରହ। 2 ମିନିଟ୍ର ମୁଁ ଖାଲି ଆସୁଛି ହେଲା। ଲେଖିଦେଇଛି ହେଲା, ଦେଖିବା ସେ କେଉଁଟା ଉଠଉଛି, ତାପରେ ଯାଇ ଦେଖିବା କ'ଣ ହେଉଛି। ଆସନ୍ତୁ ଯିବା, ଦେଖିବା ସେ କ'ଣଟା ଉଠଉଛି। ରେଡ଼ି, ଖେଳିବୁ? କଣ୍ଡିସନ କର ଦେଖ।
ଖେଳିବି ଯେ, ବାକି ମତେ ଖାଇବି ଯଦି କୁହ ମୁଁ ଖେଳିବି। ବାହାର ଖାଇବା ଖାଇବି। ମତେ ଆଜି ବାହାର, ମୁଁ ଷ୍ଟାର୍ଟିଂରୁ କହିଛି ଯେ ମୁଁ ବାହାରେ ଖାଇବି ବୋଲି। ତମେ ମତେ ଏମିତି କରୁଛ ମାନେ କ'ଣ?
ହଉ, ଠିକ୍ ଅଛି। ଏ ଦେଖ, ଏ ଚିଟ୍ ଅଛି ହେଲା, ଦେଖ ଟିକେ। ଏ ତିନିଟା ଚିଟ୍ ଅଛି, ତିନିଟାରୁ ଚୁଜ୍ କରିବୁ ହେଲା। ଯାହା ବାହାରିବ ତୁ ସେୟା କରିବୁ।
ମାନେ ଏଥିରେ ଯଦି ଥିବ ମତେ ପୁଣି ରୋଷେଇ କରିବାକୁ ପଡିବ ଟି?
ତୁ କେମିତି ଜାଣିଲୁ ମତେ ଲେଖିଛି କି ନାଇଁ ରୋଷେଇ କରିବୁ ନା କରିବୁ?
ଯଦି ଥିବ ତ?
ନା, ମୁଁ ସେମିତି କିଛି ଲେଖିନି।
ହଉ।
ନା, ତ ଚୁଜ୍ କର, ଚୁଜ୍ କର, ଚୁଜ୍ କର।
ହାତଟା ଟିକେ clean କରିଦିଏ।
ଟିଙ୍ଗ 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 ଟିଙ୍ଗ। ନେ ରେ, ଟାଇମ୍ ଆଉଟ୍ ହେଇଯିବ, ପୁଣି ରୋଷେଇ କରିବୁ ତୁ। ୱାନ୍, two, three, four, 5, 6, 7, 8, 9।
ଟାଇମ୍ ବି ଅଛି ୟା ଭିତରେ। କାଇଁ ମତେ ଷ୍ଟାର୍ଟିଂରୁ ତ କହିନଥିଲ? ମୁଁ ଯେତେବେଳେ ପଚାରୁଥିଲି ରୁଲଟା କଣ ବୋଲିକା। ରୁହ ଟିକେ, ରୁହ ଟିକେ, ରୁହ।
ଏ ତୁ ଚିଟିଂ କରୁଛୁ ରେ। ନେ, ଟାଇମ୍ ଆଉଟ୍ ହେଇଯିବ, ଆଉ ଥରେ କାଉଣ୍ଟ କରୁଛୁ ହେଲା। 1, 2, 3, 4।
ରୁହ, ରୁହ।
ଦେଖିଥିଲୁ ବି?
ହଁ, ମୁଁ କେମିତି ଦେଖିଦେଲି? ତମେ ତ ତମ ଆଡେ ଲେଖିଥିଲ, ମତେ କଣ ମୋ ଆଖିରେ ଲାଇଟ୍ ଜଳୁଛି ଟି?
ଏ ତୁ କେମିତି ଜାଣିଲୁ ଏଥିରେ ଆଉଟସାଇଡ୍ ଫୁଡ୍ ଲେଖା ହେଇଛି ବୋଲି? ଏ ଭଗବାନ କସମ, ତ ଦେଖାଉନି ତ, ଲାଇଟ୍ ପାସ୍ ହଉଛି, ଜଣା ପଡ଼ିଯାଉଛି। ର, ମୁଁ ଟିକେ ଦେଖିବାର ଦଲିଲ ଗୁଡ଼ାକ ଦେଖେଇଲୁ, ବ୍ୟାକ୍ ସାଇଡ଼ରୁ ଦେଖେଇଲୁ। ରେ ପାଖକୁ ଆଣୁ, ମୁଁ ତ ଦେଖେଇଥିଲା ନାଇଁ ପାଖ ଦେଖା ଟିକେ। ଏଟା ପୁରା ଏତେ କ୍ଲୋଜ୍ କଲେ ବି ଜଣା ପଡ଼ୁନି ନା। ତୁ ଜାଣିଲୁ କେମିତି? ପୁଣି ପେପର ତା ଉପରେ ଆଉ ଦୁଇଟା ଥିଲା ଏମିତି। କ'ଣ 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 ଲେଖିଥିଲି ପଚାରିଲୁନି ତ।
କଣ ଲେଖିଥିଲ?
ମାନେ ଦେଖ, ଏଇଟା ୱାଇଫ୍ ଥିଲା, ଯଦି ୱାଇଫ୍ ଆସିଥାନ୍ତା ତୁ ରୋଷେଇ କରିଥାନ୍ତୁ ଆଜି ହେଲା। ହଜବେଣ୍ଡ ଥିଲା, ଯଦି ହଜବେଣ୍ଡ ଉଠିଥାନ୍ତା ତାହେଲେ ମୁଁ ରୋଷେଇ କରିଥାନ୍ତି ହେଲା। ତ କିସ୍ମତ ଭଲ।
ଆଚ୍ଛା, ଆଉଟସାଇଡ୍ଟା ଆସିଛି ମାନେ ତମେ ଦବ ତ, ମୁଁ ଦେବିନି ତ?
ହଁ, ସେଇଟା ତ ମୁଁ ତ ଦେବି। ଆଉ ତୁ ଦେଲେ କ'ଣ ତୁ ଆଉ କୋଉଠୁ ଆଣିଥାନ୍ତୁ? ମୋରି ପଇସା ରଖିଛୁ, ମତେ ଦବୁ ଆଉ।
ସେ ଏକା କଥା।
କ'ଣ ଖାଇବୁ?
ଯାହା।
କ'ଣ ଖାଇବୁ କହୁନୁ, କହ ଟିକେ।
ପିଜ୍ଜା ଖାଇବି।
ତୋର ଏମିତି ଅଖାଡ଼ୁଆ ଖାଇବା ଗୁଡ଼ା କାହିଁ ତୋର ଏମିତି ହୁଏ?
ପିଜ୍ଜା ଖାଇବି, ପିଜ୍ଜା, ପିଜ୍ଜା, ପିଜ୍ଜା ଖାଇବି। ଆଉ ରୁମାଲି ରୁଟି ଖାଇବି। ଆଉ
ତୁ ଅସୁର ନା କ'ଣ? ରୁମାଲି ରୋଟି ସହିତ ପିଜା କେମିତି ଖାଇବୁ?
ପିଜ୍ଜା, ଫାର୍ଷ୍ଟ ପିଜ୍ଜା ଖାଇଦେବି। ତାପରେ ରୁମାଲି ରୁଟି ଆଉ ଭେଜ ମଞ୍ଚୁରିଆନ ଖାଇବି।
ମୁଁ କ'ଣ ଖାଇବି? ମୋ କଥା କିଛି ପଚାରୁନୁ।
ତମେ ଯାହା ଖାଇବ ତମର ଇଚ୍ଛା ହଉଥିବ ଯାହା, ମତେ ଏତିକି ତ ଅଛି ଖାଇବାର।
ହେ ଭଗବାନ!
ଆଉ ତା ସହିତ ଗୋଟେ ଚକୋଲେଟ ବି ଖାଇବି।
ଚକୋଲେଟ। ଶୁଣ, ତୋର କାମ କର, ତୋ ସହିତ ଗେମ୍ ଖେଳି ଭୁଲ ହେଇଗଲା।
ଡେରି ମିଲ୍କ।
ଭୁଲ ହେଇଗଲା ମୋର ତୋ ସହିତ ଗେମ୍ ଖେଳିକି।
କ୍ୟୁଁ?
कुछ नहीं, ହଉ।
ଯୋଉମାନେ ବି ଭିଡ଼ିଓ ଦେଖୁଥିବେ ତ ସେମାନେ କେତେ ଖୁସି ଖୁସିରେ ତାଙ୍କ ୱାଇଫକୁ ଦେଇ ଦଉଥିବେ ଖାଇବାକୁ। ତମେ ଏମିତି ହୁଅନି ପ୍ଲିଜ। ମାନେ ମୁଁ ଯେବେ ବି ନାଇଁ, ମୁଁ ଏମିତି କହିବିନି ଯେ ତମେ ମତେ ଦିଅନି ବୋଲି। ମୁଁ ଯେତେବେଳେ କୁହେ ତ ମତେ ଦିଅ, ବାକି ମତେ ଏମିତି ହରକତ କରିକି ହିଁ ଦିଅ।
ଚାଲ, ଠିକ୍ ଅଛି, ତାହେଲେ ମୁଁ ଯାଇ ନେଇକି ଆସେ ନା ଅର୍ଡ଼ର କରିଦେବି?
ଅର୍ଡ଼ର କରିଦେବ।
ଦେଖିବା କ'ଣ ଗୋଟେ ହେଉଛି। ତାହେଲେ ମୁଁ ଅର୍ଡ଼ରଟା କରିଦିଏ ଜଲ୍ଦି ଜଲ୍ଦି। ଫାଇନାଲି ତାର ଅର୍ଡ଼ର ହେଇଗଲା। କ'ଣଟା ଅର୍ଡ଼ର କଲା ସେଇଟା ଆପଣଙ୍କୁ ସେ ଆସିଲେ ଦେଖେଇବ, କାହିଁକିନା ସେ ମୋର 15 ମିନିଟ୍ ଖଣ୍ଡେ ମୁଣ୍ଡ ଖାଇଦେଲା, ଏଇଟା ଦରକାର, ସେଇଟା ଦରକାର, ଏଇଟା ଦରକାର। ଅର୍ଡ଼ରଟା ଫାଇନାଲି ହେଇଗଲା। ଆଉ ସେ ଭାବିଲି କାହିଁକି ଆପଣମାନେ ବୋରିଂ ହେବେ, ମୁଁ ତ ବୋରିଂ ହେଉଛି ହେଉଛି, ପୁଣି ଆପଣମାନେ ବି ବୋରିଂ ହେଇଯିବେ। ସେଥିପାଇଁ ମୁଁ ଯାହା ତାର ଅର୍ଡ଼ର ଥିଲା ଫାଇନାଲ୍ ସେ ମୋତେ ସିଲେକ୍ଟ କରିକି କହିଲା ଯେ ହଁ, ଏଇଟା ନେବ। ନନଭେଜ୍ ତ ଖାଇ ହେବନି ନା, ଭେଜ୍ରେ ଦୁନିଆ ପ୍ରକାର ସେ ଦେଖିଲା, ଏଇଟା ଦରକାର, ସେଇଟା ଦରକାର, ଏଇଟା ଦରକାର, ଲାଷ୍ଟରେ ଗୋଟେ ଫାଇନାଲ୍ କଲା। ସୋ 15 ମିନିଟ୍ ପୁରା ମୋତେ ଘାଣ୍ଟି ସାରିଲାଣି। ସେଥିପାଇଁ ମୁଁ ଭିଡ଼ିଓ ବନଉଥିଲି, ବନ୍ଦ କରିଦେଲି। ମୁଁ କହିଲି, ତୁ ମୋତେ ବୋରିଂ କରଉଛୁ, ପୁଣି ସେ ଭିଡ଼ିଓ ଯିଏ ଦେଖିବ ସେମାନେ।
ତୋତେ ମୁଁ ବହୁତ ମିସ୍ କରୁଛି। ଆହା।
କି ଖୁସି ବେ! ଷ୍ଟପ୍, ତୋ ପାଟି ଚାଲିଲା ନା? ମୁଁ ବସିଛି, ମୋତେ ଦେବାର ନାହିଁ, ତୁ ତୋର ଖାଇ ଚାଲିଛୁ ନା? ନା, ତୁ ଖା, ତୁ ଆକ୍ସନଟାକୁ ନେଇନି, ତୁ ଖା।
Thank you.
କମେଇବା ମୋ ପଇସା ଖର୍ଚ୍ଚ ତୋର, thank you.
ଖୁସି ନା, ଖୁସି ନା? ତ ପୁଣି thank you, thank you, thank you Babu, thank you ବାବୁ।
ତୁ ଯେତେ ଥର ମୋତେ thank you, thank you କହୁଛୁ।
ମତେ ଟିକେ କ୍ୟାମେରାଟା ଦେଖାଅ ନା।
ହୁଁ?
ମତେ ଟିକେ କ୍ୟାମେରାଟା ଦେଖାଅ। ମତଲବ ହଁ, thank you Babu.
ହଁ।
Thank you so much ବାବୁ।
ତ ମୋତେ ଭୋକ ଲାଗିଲାଣି, ତୁ ପଛରେ thank you କହିବୁ, ମୁଁ ଖାଇନି ଆଗ। ସବୁ ଖାଇଦେଲୁ ନା? ଆଉ ଫିନିଶ କରିଦେଲୁ ସବୁ।
ଆହା, ଏଇଟା ଖାଇବିନି କାହିଁକିନା ମୋ ଦେହ ଖରାପ, ପେଟ ଏକରେ ପୋଡ଼ୁଛି। ଦେଖି, ଏଇ ଚକୋଲେଟ୍ ବାବୁ ଆଣିଦେଇଛନ୍ତି ମୋ ପାଇଁ, ମୁଁ କହିଥିଲି ସେଥିପାଇଁ। ଆଉ ଆପଣମାନେ ତ ଦେଖିଛନ୍ତି କେତେ ହରକତ କରିକି ଆଣିଛନ୍ତି। ଆଉ ବାବୁ ଖାଇବ ନା? Thank you Babu. Thank you. ସୁନା। Thank you. ରହ ବାବା, କୁକୁ ସେପଟେ ମୋ ବ୍ଲାଙ୍କେଟକୁ ଖାଇଗଲାଣି। ଚକୋଲେଟ୍ ଖାଇବା ସରିଗଲା ଆଉ ଏବେ ପଳେଇ ଆସିଲୁଣି ଶୋଇବା ପାଇଁ। କୁକୁ ଏଇଠି ଶୋଇଛି ମୋ ପାଖରେ। ଓହୋ, କି ହାଇ, ହାଇ କରିଦେ, ହାଇ କରିଦେ, ହାଇ। ଓହୋ, ତ କୁକୁକୁ ଜୋରେ ନିଦ ଲାଗିଲାଣି ଆଉ ମୋତେ ବି ନିଦ ଲାଗିଲାଣି। ସେ ତ ଶୋଇପଡ଼ିଲେଣି ସେପଟରେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ନିହାତି ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। Good night, bye bye.